Everyone, welcome back to my channel. So finally ଆମର ଜୟପୁର ଟ୍ରିପ୍ ସରିଯାଇଛି। ଜୟପୁର ବହୁତ ହି ବଢ଼ିଆ ଲାଗିଲା। ଫାଷ୍ଟ ମୁଁ କହିଦେଉଛି କେମିତି ଲାଗିଲା, ଆମକୁ କେମିତି ଏକ୍ସପିରିଏନ୍ସ ଥିଲା। ତ ଆମେ ଫାର୍ଷ୍ଟ ଦିନ ଯେବେ ଗଲୁ, ଏଇଠୁ ସକାଳେ ଆମର ଫ୍ଲାଇଟ୍ ଥିଲା 8ଟା ବେଳକୁ, ହଁ, 10ଟା ବେଳକୁ। ତ ଏଇଠୁ ଆମେ ଗଲୁ ମୁମ୍ବାଇ, ମୁମ୍ବାଇରୁ ପୁଣି ଆମେ ଯାଇଥିଲୁ ଜୟପୁର। ତ ରିଟର୍ନ କଲା ବେଳକୁ ଜୟପୁରରୁ ସୁରଟ, ପୁଣି ସୁରଟରୁ ହାଇଦ୍ରାବାଦ। କାହିଁକି ନା ମାତ୍ର 2-3 ଘଣ୍ଟାର ଗ୍ୟାପ୍ ଥିଲା। ଯଦି ଆମେ ଡାଇରେକ୍ଟ ଯାଉ, ମାନେ ଡାଇରେକ୍ଟ ଜୟପୁରରୁ ହାଇଦ୍ରାବାଦ ଆସିଥାନ୍ତୁ, ତାହେଲେ 3-4 ହଜାର ଟଙ୍କା ଅଧିକା ଥିଲା। ତ ମାତ୍ର 2-3 ଘଣ୍ଟା ପାଇଁ 3-4 ହଜାର ଟଙ୍କା ଅଧିକା ଥିଲା। ସେଇଥିପାଇଁ ଆମେ କ'ଣ କଲୁ, ମାତ୍ର 2 ଘଣ୍ଟା ସୁରଟରେ, ଗୋଟେ ଘଣ୍ଟା ଗ୍ୟାପ୍ ଥିଲା, ଗୋଟେ ଦେଢ଼ ଘଣ୍ଟା ଗ୍ୟାପ୍ ଥିଲା। ତ ସେମିତି ବି ଗଲାବେଳକୁ ମୁମ୍ବାଇରେ ଆମେ ସେଇ ଟାଇମ୍ ବି ଟୋଟାଲି ଜଣା ପଡ଼ିଲାନି, କାହିଁକିନା ମୁମ୍ବାଇରେ ନା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେଉଁଟାକି ମୁମ୍ବାଇର ଯେଉଁ ପ୍ରପର୍ ଏୟାରପୋର୍ଟ ଯେଉଁଟା, ସେଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଇଁ। ଆଉ ଅଲ୍ ଓଭର୍ ଇଣ୍ଡିଆ ଭିତରେ ଯଦି ଆପଣମାନେ ବୁଲିବେ, ତାହେଲେ ମୁମ୍ବାଇର ଆଉ ଗୋଟେ ଏୟାରପୋର୍ଟ ଅଛି, ଛୋଟ ଏୟାରପୋର୍ଟଟେ, ତ ସେଇଠି ସେଇଟା ଥାଏ। ତ ଟର୍ମିନାଲ୍ 2 ସେଟାକୁ, ତ ସେଇଟା ମେନ୍ ଏୟାରପୋର୍ଟ ଠାରୁ 5 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେଇଥିପାଇଁ ତ ଟୋଟାଲି ଟାଇମ୍ ବି ଜଣାପଡ଼ିଲାନି। ଗଲା ଦିନ 2 ଘଣ୍ଟା ହାତରେ ଟାଇମ୍ ଥିଲା। ଆମେ ଭାବୁଥିଲୁ କି ନାଇଁ, ଟିକେ ବସିବୁ କି କ'ଣ କରିବୁ, ଟୋଟାଲି ଟାଇମ୍ ହେଲାନି। ଆମେ ଜାଣିନଥିଲୁ ଟୋଟାଲି କି ମୁମ୍ବାଇରେ ଦୁଇଟା ଏୟାରପୋର୍ଟ ଥାଏ ବୋଲିକିନା। ତ ଆମେ ତ ଫାର୍ଷ୍ଟ ଟାଇମ୍ ଯାଇଛୁ, ମାନେ ମୁମ୍ବାଇ ଯାଇଥିଲି, ବଟ୍ ଏୟାରପୋର୍ଟକୁ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ତ ସେଇଥିପାଇଁ ସିକ୍ୟୁରିଟି ମାନଙ୍କୁ ପଚରା ପଚରି କଲାକୁ ଟର୍ମିନାଲ୍ 2 ଯାଇକି 5 କିଲୋମିଟର, ପୁଣି ଆମେ କ୍ୟାବ୍ ବୁକ୍ କଲୁ, ପୁଣି ବୁଲିକିନା ଆମେ ସେଇଠିକି ଗଲୁ, ଯେଉଁଟାକି ଛୋଟ ଏୟାରପୋର୍ଟ ଥିଲା। ହଁ, ସେମିତି ଆସିଲା ବେଳକୁ ବି ଆମର ଡିଲେ ହେଇଗଲା ଫ୍ଲାଇଟ୍। ମାନେ 12ଟା ବେଳକୁ ଥିଲା, ବଟ୍ ସେଟାକୁ ଆମର 4ଟା ବେଳକୁ ହେଇଗଲା। ଜୟପୁର ଆମେ 4ଟା ବେଳକୁ ପହଞ୍ଚିଲୁ। ଜୟପୁର 4ଟା ବେଳକୁ ବାହାରିଲୁ। ତ ସେଦିନ ଆମେ ହେମା ମାଳିନୀକୁ ଦେଖିଲୁ। ସିଏ, ତାଙ୍କ ବଡ଼ ଝିଅ, ତାଙ୍କ ନାତୁଣୀ, ସେମାନେ ସବୁ ଯାଉଥିଲେ। ତ ପୁରା ଏମିତି ସାମ୍ନା ସାମ୍ନି, ସେ ଆମ ପଛପଟେ ଥିଲେ। ତ ମୁଁ ଏମିତି ହଠାତ୍ ଦେଖିଲାକୁ ହେମା ମାଳିନୀ, ତ ସ୍ମାଇଲ୍ କରିଦେଲେ। ଆଉ କିଛି ଫଟୋ ଉଠେଇନି, କାହିଁକିନା ସେମାନଙ୍କର ଅଲରେଡ଼ି ଡେରି ହେଇଯାଇଥିଲାନି। ତ ମୁଁ ବି ଆଉ ଚାହିଁଲିନି କି ଫଟୋ ଉଠେଇବା ପାଇଁ। ଅଲରେଡ଼ି ଡେରି ହେଇଯାଇଥିଲାନି, କାହିଁକିନା ଆନାଉନ୍ସମେଣ୍ଟ ହେଇଯାଇଥିଲାନି କି ହେମା ମାଳିନୀ, ହେମା ମାଳିନୀ ଜି, ହେମା ମାଳିନୀ ଜି, ଅଲରେଡ଼ି ଆନାଉନ୍ସମେଣ୍ଟ ହେଇଯାଇଥିଲା। ସୋ ବାସ୍ ଖାଲି ଦେଖା କରିଦେଲୁ, ହାଇ ହେଲୋ ଟିକେ କରିଦେଲୁ, ବାସ୍, that's ଇଟ୍, ସରିଗଲା। ତାପରେ ଆମର ସେଦିନ ଲେଟ୍ ହେଲା ଯେହେତୁ, ମାନେ 12ଟା ବେଳକୁ ଥିଲା, ତ 4ଟା ବେଳେ ଜୟପୁର ଯେ ଆମେ ଜୟପୁରରୁ ବସିଲୁ। ତ ସେଇଥିପାଇଁ ସେମାନେ ଆମକୁ ଖାଇବା ପାଇଁ ଦେଲେ, ଇଣ୍ଡିଗୋ ବାଲା ଖାଇବା ପାଇଁ ଦେଲେ। ବଢ଼ିଆ ମିଲ୍ ଦେଇଥିଲେ ସମସ୍ତଙ୍କୁ, ଅଲଗା ଅଲଗା ଗୋଟେ ପ୍ୟାକେଟ୍ ସିଷ୍ଟମ୍ ହେଇକି ମିଲ୍ ଦେଇଥିଲେ ଆଉ ପାଣି ବୋତଲ। ଖାଇଦେଲୁ 2:30 ବେଳକୁ। ତାପରେ 3:30 ବେଳକୁ ଆମେ ଚେକିଂରେ ପୁଣି ରହିଗଲୁ। 4ଟା ବେଳକୁ ଫ୍ଲାଇଟ୍ ଥିଲା, 4ଟା ବେଳକୁ ଫ୍ଲାଇଟ୍ ଥିଲା, ବଟ୍ 4:30ରେ ଫ୍ଲାଇଟ୍ ଛାଡ଼ିଲା। 4:30ରୁ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା ସୁରଟ। ପୁଣି ସେଇଠୁ 7ଟାରୁ ଏଇଠୁ ପହଞ୍ଚୁ ପହଞ୍ଚୁ ଆମ 9:30 ହେଇଗଲା। ସୁରଟରୁ ଏଠିକୁ ଯେଉଁ ଆସିଲୁ, ବହୁତ ଲେଟ୍ ହେଇଯାଇଥିଲା, 9:30 ହେଇଗଲା। ତ ଘରେ ପହଞ୍ଚୁ ପହଞ୍ଚୁ ପୁଣି କ୍ୟାବ୍ ବୁକ୍ କଲୁ ଏୟାରପୋର୍ଟରୁ। କ୍ୟାବ୍ ସବୁ ଯାକ ଦେଖେଇଲା 1500, 1200, 1200ରୁ ସବୁ ଯାକ ଅଧିକା। ତାପରେ ଆଜିକାଲି ବୁଲୁଛନ୍ତି ମାନେ କ୍ୟାବ୍ ବାଲା ଗୁଡ଼ାକ ସବୁ ଯାକ ଭଲ ଭଲ ଶିକ୍ଷିତ ଛୁଆ ଗୁଡ଼ାକ, ଯେଉଁମାନେ ବିଜନେସ୍ ହିସାବରେ ୟାକୁ ନେଉଛନ୍ତି ନିଜ ଗାଡ଼ି, ସେମାନେ ସବୁ ବିଜନେସ୍ କରୁଛନ୍ତି। ତ ସେମାନେ କ'ଣ କରୁଛନ୍ତି, ପାର୍ଟନରସିପ୍ରେ କରୁଛନ୍ତି, ସେୟାରିଂ। ତ ଆମେ 2 ଜଣ ଆଉ ଗୋଟେ ପୁଅଟେ, ସେ ଗଚିବାଉଳିରୁ ଓହ୍ଲେଇଲା। ତ ଏମିତି ହେଇକିରି ଆମକୁ 900, 950 ପଡ଼ିଗଲା କ୍ୟାବ୍ରେ। ତ ଆମେ ପହଞ୍ଚୁ ପହଞ୍ଚୁ ଆମର ଏଇଠି ଆମେ 10:30 ବେଳକୁ ପୁଣି ଲଗେଜ୍ ନେଇକି ଆସିଲା ବେଳକୁ, ଆମେ ଏୟାରପୋର୍ଟ ବାହାରକୁ ଆସିଲାକୁ 10:30। ଏ ଘରେ ପହଞ୍ଚୁ ପହଞ୍ଚୁ ଆମର ଘଣ୍ଟେକର ରାସ୍ତା। ବଟ୍ ଯେହେତୁ ପୁଣି ସେ ପିଲାକୁ ଛାଡ଼ିଲେ, ଯିଏ ଆମ ସହିତ ସେୟାରିଂରେ ଥିଲେ, ସେ ପିଲାକୁ ଆମେ ଛାଡ଼ିଲୁ। ତ ଆମ ଘରେ ପହଞ୍ଚୁ ପହଞ୍ଚୁ 11:30 ହେଇଯାଇଥିଲା। ତାପରେ କ'ଣ ହେଇଥିଲା ନା, ଆମର ଯିଏ ଓନର୍, ଆମର ଯିଏ ୱାର୍ଡ଼େନ୍, ସେ ଶୋଇପଡ଼ିଥିଲେ। ମୁଁ କ'ଣ କଲି, ଗେଟ୍ରୁ ସେପଟକୁ ଚଢ଼ିକି ଆସିଲି। ତାପରେ ଯାଇକି ଓନର୍କୁ କବାଟ ପିଟିଲି, ତାପରେ ଯାଇକି ସେ ତାଲା ଖୋଲିଲେ। ତ ଘରେ ପହଞ୍ଚୁ ପହଞ୍ଚୁ ଆମର 12ଟା। ତ ବିଲକୁଲ ବି ଆଉ ଟାଇମ୍ ଫାଇମ୍ କିଛି ହେଲାନି। ସେଦିନ କ'ଣ କଲୁ, ରାତି 12ଟାରେ ପହଞ୍ଚିକି, କାଲି ରାତିରେ ନା ପହଞ୍ଚିକି ଆମେ ଭେଜ୍ ବିରିୟାନୀ ଧରି ଆସିଥିଲୁ। ରାସ୍ତାରେ ଓହ୍ଲେଇକିନା ବେବି ଯାଇକି ଭେଜ୍ ବିରିୟାନୀ ନେଇକି ପଳେଇ ଆସିଥିଲେ। ତ ତାକୁ ମୁଁ ଟିକେ ଖାଇଦେଲି, ବେବି ଟିକେ ଖାଇଦେଲୁ, ମୁଁ ଖାଇଦେଲୁ। ତାପରେ ଆଉ ଭାବିଥିଲି କି ମୁଁ 10ଟା ବେଳକୁ ପହଞ୍ଚି ଯାଇଥିଲେ ଘର ଫର ଝଡ଼ାଝଡ଼ି, ବେଡ଼ସିଟ୍ ବି ଚେଞ୍ଜ କରିଦେଇଥାନ୍ତି। ବଟ୍ ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ବେଡ଼ସିଟ୍ ଫେଡ଼ସିଟ୍ କଭର୍ କରିକି ଯାଏ। ଆଉ ସେଇଥିପାଇଁ ଆଉ ଟୋଟାଲି ହିମ୍ମତ ହେଲାନି, କାହିଁକିନା ସକାଳୁ ଆମେ ପୁରା 12 ଘଣ୍ଟା ଜର୍ଣ୍ଣି, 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 ଟୋଟାଲି ଆଉ ହିମ୍ମତ ହେଲାନି। ବେଡ଼ସିଟ୍କୁ ବସ୍ ଖାଲି ଝାଡ଼ିଦେଲି, ଯାହା ଖାଇଥିଲୁ ସେଇଟାକୁ ବେସିନରେ ରଖିଦେଲି, ବେଡ଼ସିଟ୍ ଝାଡ଼ିଦେଲି। ଆଉ ବେଡ଼ସିଟ୍ ଚେଞ୍ଜ ଫେଞ୍ଜ କିଛି ବି କରିନି, ନୋ ଘର ଝାଡ଼ୁ କିଛି ନାହିଁ, ଶୋଇପଡ଼ିଲି। ଆଜି ସକାଳୁ ମୁଁ ସବୁ ଝଡ଼ାଝଡ଼ି କରିସାରିଲା ପରେ ହେଲେ ବି ଡ୍ରେସ୍ ଗୁଡ଼ାକ ଆହୁରି ଧୁଆ ହେଇନି। ବହୁତ ଗୁଡ଼ିଏ ଡ୍ରେସ୍ ନେଇଯାଇଥିଲି, ତ ଧୁଆ ହେଇନି। ତ ଝଡ଼ାଝଡ଼ି ଟିକେ କାମ ସରିଗଲା। ଲଞ୍ଚ ହେଇଗଲା ପରେ ଭାବିଲି କି ଯାହା ଯାହା ସବୁ ମୁଁ ସପିଂ କରିଛି, ବହୁତ କମ୍ ଜିନିଷ ସପିଂ କରିଛି, କାହିଁକିନା ଜୟପୁରରେ ଆପଣ ଯଦି ଡ୍ରେସ୍ ଫ୍ରେସ୍ ଉପରେ ହେବ କି ଯାହା ବି, ସେଗୁଡ଼ାକ ନର୍ମାଲି ଟିକେ ବେଶୀ ବି ପ୍ରାଇସ୍ ନୁହଁ, ଠିକ୍ଠାକ୍ ପ୍ରାଇସ୍ ଥିଲା। ଯେହେତୁ ଆଉ ଜାଗା ବି ନଥିଲା, କାରଣ ଯଦି ତୁମେ ସପିଂ କରିବ, ପୁଣି ତା ହାତରେ ତ ଜାଗା ଥିବା ଦରକାର ନିହାତି ଆପଣ ନେଇକି ଆସିବା ପାଇଁ।
ତ ଏତେ ସାରା ବି ସପିଂ କରିନି, ବସ୍ ବହୁତ କମ୍ କମ୍ କରିଛି, ଠିକ୍ଠାକ୍, ମାନେ ମୋ ଖୁସି ହିସାବରେ ମୁଁ ଠିକ୍ କରିଛି। ମୋତେ ଯେଉଁଟା ଇଚ୍ଛା ହେଉନଥିଲା, ବେବି କହୁଥିଲି କି ତୁମେ ନେବ କି କ'ଣ ନେବ, ବଟ୍ ମୁଁ ଏଇଥର ଆଉ ସେମିତି କଲିନି, କାହିଁକିନା ଟୋଟାଲି ମୋତେ ଯେଉଁଟା ଇଚ୍ଛା ହେଉନଥିଲା ମୁଁ ଟୋଟାଲି ସେ ଜିନିଷ ଆଣିନି। ମୋ ମନ ପସନ୍ଦ ସାଟିସ୍ଫାଏ ହିସାବରେ, ଯେଉଁଟାକି ଘର କରଣା ଜିନିଷ, ସେଠିକାର ଯେଉଁ ଡ୍ରେସ୍ ଆଜିକାଲି ସବୁ ଜାଗାରେ ମିଳିଯାଉଛି, ପ୍ଲାଜୋ ହେଲା, ଜମ୍ପସୁଟ୍ ହେଲା, କୁର୍ତ୍ତି ହେଲା, ରାଜସ୍ଥାନୀ କୁର୍ତ୍ତି ହେଲା, ସେଗୁଡ଼ାକ ସବୁ ଜାଗାରେ ମିଳିଯାଉଛି, କାହିଁକିନା ଅନଲାଇନ୍ରେ ସେଗୁଡ଼ାକ ସବୁ ଯାକ ପ୍ରିଫର୍ ହେଇଯାଉଛି, ଆପଣଙ୍କୁ ମିଳିଯାଉଛି। ବଟ୍ ଯେଉଁ ଜିନିଷ ସେଠିକାର ଟିପିକାଲ ଜିନିଷ, ଯେଉଁଟାକି ଟ୍ରାଡ଼ିସନାଲ୍ ଯାହାକୁ କୁହାଯାଉଛି, ଯେଉଁ ଜିନିଷ ସେଇଠି ଛୋଟ ଲୋକଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଧନୀ ଲୋକ ଯେଉଁ ସବୁ ଜିନିଷ ଇଏ କରନ୍ତି, ଜଷ୍ଟ ଟିକେ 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 ରାଜସ୍ଥାନ ଯାହାକୁ କୁହାଯାଏ, ସେଇ ସବୁ ଛୋଟ ଛୋଟ ଜିନିଷ ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ଟିକେ ଟିକେ ଆଣିଛି। ତ ଷ୍ଟାର୍ଟ କରିଦେବା। ସୋ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣଙ୍କ ପାଇଁ ନୋଟିଫିକେସନ୍ ଆସିକି ପହଞ୍ଚିବ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆଉ ଡେରି ନ କରି, ବହୁତ ଗପିଦେଲି, ଆପଣଙ୍କୁ ଷ୍ଟୋରି ବତେଇଦେଲି, ତ ଆଉ ଡେରି ନ କରି ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମୁଁ ସବୁ ରାଜସ୍ଥାନ, ଜୟପୁର, ଜୈସଲମେର, ଯୋଧପୁର ତିନିଟା ଜାଗା କଭର କରାହେଇଛି। ତ ତିନିଟା ଜାଗାରୁ କ'ଣ କ'ଣ ସବୁ ଜିନିଷ ଟିକେ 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 ଧରିକି ଆସିଛି, ଯେଉଁଟାକି ପୁରା ଟ୍ରାଡ଼ିସନାଲ୍, ଆପଣ କହିବେନି କି ନା ଏଇ ଜିନିଷ ବି ମିଳୁଛି ଟୋଟାଲ ରାଜସ୍ଥାନର ଟ୍ରାଡ଼ିସନାଲ୍ ଉପରେ। ସୋ ଫାର୍ଷ୍ଟ ହେଉଛି ଟାଣା। ତ ରାଜସ୍ଥାନକୁ ଯିବେ ଆଉ ଯଦି ଏଇଟା ନ ପିନ୍ଧିକି ଫଟୋ ଉଠିବେ, ତାହେଲେ ଆପଣଙ୍କୁ କେହି ବି ବିଲିଭ୍ କରିବେନି କି ଆପଣ ରାଜସ୍ଥାନ ଯାଇକି ଆସିଛନ୍ତି। ସୋ ଏଇଟା ହେଉଛି ଫାର୍ଷ୍ଟ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ବଟ୍ ଟିକେ ଲେଟ୍ ହେଇଗଲା ଆମେ କିଣିବାରେ, କାହିଁକିନା ଯେଉଁ ଫଟୋ ସେକେଣ୍ଡ ୟା ଥାର୍ଡ଼ ନମ୍ବର ଦିନରେ ମୁଁ ପାଇଲି ଏଇଟା। ଏଇଟା ଆମ 7 ଦିନ ଟ୍ରିପ୍ ଥିଲା, ତ ଥାର୍ଡ଼ ୟା ଫୋର୍ଥ ନମ୍ବର ଦିନରେ ପାଇଲି, କାହିଁକିନା ଆଉ ସବୁଠି ଏତେ ଟାଇମ୍ ହେଉନଥିଲା, କାହିଁକିନା ଟୋଟାଲ୍ ଆମକୁ ମାନେ ଥିଲା କି ଆମେ ଯାହା ଯେତିକି ବି ଆମେ ଲିଷ୍ଟ ବନେଇକି ଆସୁଛୁ, ଟୋଟାଲ୍ ଯେମିତି ଆମକୁ ସବୁ କଭର୍ କରିବାର ଅଛି। ତ ସେ କଭର୍ କରିବା ଚକ୍କରରେ ମାନେ ଦେଖୁଥିଲୁ, ବଟ୍ ଯାଇପାରୁନଥିଲୁ, କିଣିପାରୁନଥିଲୁ, ତ ଲୋକ ସଂଖ୍ୟା ଏତେ। ଏଇଟା ହେଉଛି ସବୁଠୁ ବେଷ୍ଟ। ତ ଏଇଟା ହେଉଛି ମଲ୍ଟି କଲର୍, ମଲ୍ଟି କଲର୍ ଉପରେ ଏଇଟା ହେଇଛି। ୟାର ତିନି ପ୍ରକାର କଲର୍ ଥାଏ, ଗୋଟେ ହେଉଛି ରେଡ୍ କଲର୍, ଗୋଟେ ହେଉଛି ମଲ୍ଟି କଲର୍, ଆଉ ଗୋଟେ ହେଉଛି ୟେଲୋ କଲର୍ରେ ବାନ୍ଧିନୀ ପ୍ରିଣ୍ଟର ଡିଜାଇନ୍। ତ ମୁଁ ମଲ୍ଟି କଲର୍ ଡ୍ରେସ୍ ହିସାବରେ ଧରି ଆସିଛି, କାହିଁକିନା ଖାଲି ନୁହଁ ଯେ ରାଜସ୍ଥାନ ଗଲେ ମୁଁ ପିନ୍ଧିବି, ମନେକର ଆମେ ଯେଉଁଠିକି ବୁଲିବାକୁ ଯାଉଛୁ ୟାକୁ ବି ମୁଁ ପିନ୍ଧିପାରିବି। ମୋତେ ବହୁତ ଏଇଟା ଆକ୍ଚୁଆଲି ପିନ୍ଧିଲେ ନା ମୁହଁଟା ବହୁତ ସୁନ୍ଦର ଦେଖାଯାଏ। ତ ଏଇଥିରୁ ମୁଁ ତିନିଟା ନେଇକି ଆସିଛି। ଏଇଟା ଗୋଟେ, ଯେହେତୁ ଆମେ ଦୁଇ ଜଣ ସେମ୍ ସେମ୍ ପିନ୍ଧୁଥିଲୁ, ତ ଇଏ ଏଇଟା, ଏଇ ଦୁଇଟା, କାହିଁକିନା ଲାଷ୍ଟ ଟାଇମ୍ ପାଇଁ ବାବା ଯାଇଥିଲେ, ବାବା ମମି ସମସ୍ତେ ଯାଇଥିଲେ ଉଦୟପୁର, ବଟ୍ ତାଙ୍କ ଟାଇମ୍ ହେଇନଥିଲା, ତ ସେ ଆଣିପାରିନଥିଲେ। ସେଇଥିପାଇଁ ସିଏ କହିଥିଲେ କି ମୋ ପାଇଁ ଏଇଟା ଗୋଟେ ବି ଆଣିଦେବୁ। ତ ବାସ୍ ଗୋଟେ ରଖିବି ମୁଁ, ଗୋଟେ ରଖିବି ବାବା ମାମା। ଆଉ ଏଇଟା ଗୋଟେ କୁନୁଟା, ଟିକେ ଛୋଟଟା ଏଇଟା। ତ ଦୁଇଟା ମୋ ପାଖରେ ରହିବ, କାହିଁକିନା ଯେତେବେଳେ ବି ଆମେ ଯୁଆଡ଼େ ଯିବୁ ଆମେ ଦୁଇ ଜଣ ପିନ୍ଧିଦେବୁ ହେଇ। ଆଉ ଏଇଟା ହେଉଛି ମୋ ବାବାଙ୍କର। ତ ଏଇ ତିନିଟା, ଏଇଟା ହେଉଛି ପଡ଼ିଗଲା ଗୋଟେକୁ ଓନ୍ଲି 50 ରୁପିଜ୍, ଓନ୍ଲି 50 ରୁପିଜ୍ରେ ମୋତେ ମିଳିଗଲା। ତ ତିନିଟାକୁ 150 ରୁପିଜ୍। ଆଉ ଥରେ ଦେଖେଇ ଦେଉଛି, ଓନ୍ଲି 50 ରୁପିଜ୍। ତ ସେକେଣ୍ଡ ଆଇଟମ୍ ଯେଉଁଟା ହେଉଛି ମୋର କିଣିଥିଲି, ଏଇଟା ହେଉଛି ଗୋଟେ ଦୁପଟ୍ଟା, ଯେଉଁଟାକି ପୁରା yellow pure cotton, pure cotton ଯେଉଁଟାକୁ। ଏଇଟା ହେଉଛି ଆମେ ଯାଇଥିଲୁ ଗୋଟେ ମନ୍ଦିର, ବ୍ରହ୍ମାଙ୍କ ମନ୍ଦିର, ସେଇଠି ବ୍ରହ୍ମାଙ୍କ ମନ୍ଦିରରେ ଏଇଟା ଠାକୁର ମାଙ୍କୁ ଚଢ଼ା ଯାଇଥାଏ ଓଢ଼ଣୀ। ତ ସେଇଠି ଗୋଟେ ସାଇଡ଼୍ରେ ମାଉସୀଟେ ବସିକି ବିକୁଥିଲେ। ତ ହଠାତ୍ ମୋତେ କାହିଁ ଇଚ୍ଛା ହେଲା ପଚାରିବା ପାଇଁ କି ଏଇଟା ଆମେ ନେଇପାରିବୁ କି ନାହିଁ। ତ ସେମାନେ କହିଲେ କେବେ ତ ଏମିତି କେହି ଆମକୁ ପଚାରି ନାହାନ୍ତି, ବଟ୍ ଆପଣ ପଚାରୁଛନ୍ତି। ମୁଁ କହିଲି ହଁ। ତ ତାପରେ ସିଏ, ମୁଁ ତାଙ୍କୁ କହିଲି ଏଇଟା କେତେ ଟଙ୍କା, ନା ଏଇଟା କ'ଣ କରନ୍ତି ନା, ସେ କହିଲେ କି ଏଇଟା ଆମେ ନେଇକି ରଖୁ, ଆମେ ସବୁ ପିନ୍ଧାପିନ୍ଧି କରୁ। ମୁଁ କହିଲି ମୋତେ ବି ଦରକାର ଗୋଟେ। ତ ସେ କହିଲେ ଠିକ୍ ଅଛି, କହିଲେ 200 ଟଙ୍କାରେ ଗୋଟେକୁ 100 ଟଙ୍କା ଲେଖା। ମୁଁ କହିଲି ଠିକ୍ ଅଛି ମାଉସୀ, ଦୁଇଟାକୁ ମୋତେ 150ରେ ଦିଅ। ତ 150ରେ ମୁଁ ଦୁଇଟା ଆଣିଲି ସେମ୍ କଲର୍। ତ ଏଇଟା ହେଉଛି କଟନ୍, ୟାକୁ ମୁଁ ପୂଜା କଲା ଟାଇମ୍ରେ ବି ୟୁଜ୍ କରିପାରିବି, ଆଉ ଯେଉଁ ବି ଡ୍ରେସ୍ରେ ଦେଖନ୍ତୁ ଏମିତି ହିଁ ପୁରା ଅଛି। ଆଉ ଏଇଠି ବାନ୍ଧିନୀ ପ୍ରିଣ୍ଟର ଡିଜାଇନ୍ ଅଛି। ଯେଉଁ ବି ଡ୍ରେସ୍ କି ୟାକୁ ମ୍ୟାଚିଂ କରିକି ବ୍ଲାକ୍ କଲର୍ କୁର୍ତ୍ତା କି ରେଡ଼୍ କଲର୍ କୁର୍ତ୍ତାରେ ବି ମୁଁ ଏମିତି କ୍ୟାରି କରିପାରିବି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ୟାକୁ ଷ୍ଟୋଲ୍ରେ ବି ମୁଁ ୟୁଜ୍ କରିପାରିବି। ଯାଉଛି ଏ ପୁତଲି, ୟାର ମୁଁ ବ୍ଲଗ୍ ଛାଡ଼ିଛି, ୟାର ଆପଣ ନାଚ ଦେଖିଥିବେ। ତ ଏଇଟା ହେଉଛି, ଏଇଟା କେବଳ ମିଳେ ସେଇଠି। ତ ଏଇଟା ହେଉଛି ଦେଖନ୍ତୁ, ଗୋଟେ ରାଜା ଗୋଟେ ରାଣୀ, ଯେଉଁ ଆଗ କାଳରେ ଯେଉଁ ସବୁ ନାଚୁଥିଲେ, ପୁତଲି ପୁତଲି।
ଏଇଟା। ହୋମ୍ ଡେକୋରେଟ୍ ହିସାବରେ ମୁଁ ଆଣିଛି ୟାକୁ। କର୍ଣ୍ଣର ପ୍ଲେସ୍ ହେଲା, ନହେଲେ ଲିଭିଂ ରୁମ୍ରେ ମୁଁ ୟାକୁ ଡେକୋରେଟ୍ କରିବି। ତ ଏମିତିରେ ମୁଁ ତିନିଟା ପେୟାର ଆଣିଛି। ଗୋଟେ ହେଉଛି ଅରେଞ୍ଜ କଲର୍, ଆଉ ଗୋଟେ ହେଉଛି ମଲ୍ଟି କଲର୍। ତ ମୁଁ ଖୋଲୁନି, ସେମିତି ଦେଖି ଦେଉଛି, କାହିଁକିନା ଭାଙ୍ଗିଲା ବେଳକୁ ଟିକେ ଇଏ ହେଉଛି। ଆଉ ଗୋଟେ ହେଉଛି ଏଇ କଲର୍। ଏଇଟା ହେଉଛି ପୁରା ପିଓର ଅରେଞ୍ଜ କଲର୍। ଏଇଟା ହେଉଛି ମଲ୍ଟି କଲର୍ରେ ଯାଉଛି। ଆଉ ଏଇଟା ସବୁଠୁ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ପୁରା ଡାର୍କ ମେରୁନ୍। ତ ତିନିଟାକ ଏଇଟା ମୋତେ ଗୋଟେ ଲେଖାକୁ ପଡ଼ିଗଲା 150 କହୁଥିଲେ, ତ ମୁଁ ଏଇଟା 100 ଟଙ୍କାରେ ଆଣିଛି। ଗୋଟେକୁ 100 ଟଙ୍କା ହେଲା, ମାନେ ଯୋଡ଼ା 100 ଟଙ୍କା। ତ ଏଇଟା ମୁଁ ତିନିଟା ନେଇକି ଆସିଛି 100 ଟଙ୍କା ଲେଖା ସବୁ ଯାକ ୱାନ୍। ଆମ ଘରେ ଟୁଇଁଟେ ଅଛି ନା, ମୋ ଟୁଇଁ, ତ ମୁଁ ଯିବି ଆଉ ମୋ ଟୁଇଁ ପାଇଁ କିଛି ନ ଆଣିବି କାହା ପାଇଁ? ମୁଁ କାହାର ପାଇଁ କିଛି ବି ଆଣିନି, କାହିଁକିନା ଯଦି ଆପଣ ସମସ୍ତଙ୍କ ପାଇଁ ଟିକେ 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 କିଛି ନେଇକି ଆସିବେ, ତାହେଲେ ଜିନିଷ ତ ଜିନିଷ, ତାପରେ ସବୁ ଜିନିଷ ଆଜିକାଲି ମିଳିଯାଉଛି। ତ କାହା ପାଇଁ ମୁଁ କିଛି ଆଣିନି, ବାସ୍ ଖାଲି ଆସିଛି। ତ ଟୁଇଁର ଗୋଟେ ଏଇଟା ମୁଁ ଲେହେଙ୍ଗା ନେଇକି ଆସିଛି ବ୍ଲୁ କଲର୍ର। ଦେଖନ୍ତୁ ତାର, ଏଇଟା ହେଉଛି ତାର ଲେହେଙ୍ଗା, ପୁରା ବ୍ଲୁ କଲର୍ରେ ମିରର ୱାର୍କର ଲାଗିଛି, ପୁରା ବହୁତ ଘେରା, ପିଓର କଟନ୍, ଯେଉଁଟାକି ମୁଁ ପଚାରିଲି କେତେ ବର୍ଷ ଯାଏ ନା ପୁରା ଆରାମସେ 5.5ରୁ 6 ବର୍ଷ ଯାଏ ସେ ପିନ୍ଧିପାରିବ। ଆଉ ଯଦି ବି ଛୋଟ ହେଇଯିବ, ୟାକୁ ସେମାନେ କ'ଣ କରନ୍ତି ନା, ସେମିତି ବି ସ୍କୁଲ ହେଲା କି ଯେଉଁଠି ବି ଡ୍ୟାନ୍ସ କମ୍ପିଟିସନ୍ ହେଲା କି ଯେଉଁଥିରେ ବି ଛୋଟ ଯାଏ ବି ପିନ୍ଧି ପାରନ୍ତି, ଆଣ୍ଠୁ ଯାଏ। ତ ୟାକୁ ଯେତେବେଳେ ବି ଛୋଟ ହେଇଯିବ, ତ ଆଣ୍ଠୁ ଯାଏ ବି ସେ ପିନ୍ଧିପାରିବ। ତ ଏଇଟା ମୁଁ ଆଣିଛି ତା ପାଇଁ ଗୋଟେ, ହେଉଛି ବି ସେଇ ସେମ୍ ପ୍ୟାଟର୍ନ। ଆଉ ପଛପଟେ ଦେଇଛି ଆଡ଼ଜଷ୍ଟେବଲ୍, ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ। ଆଉ ୟେଲୋ କଲର୍ର ଗୋଟେ ଦୁପଟ୍ଟା, ଯେଉଁଟାକି ଦୁପଟ୍ଟା ମୋତେ ଏଥିରେ ଭଲ ଲାଗିଲାନି, କାହିଁକିନା ଲେହେଙ୍ଗାଟା ବହୁତ ବଢ଼ିଆ ଥିଲା। ମୁଁ ଯେତେକ ବି ଲେହେଙ୍ଗା ଦେଖିଲି, ସବୁ ଜାଗାରେ ଦୁପଟ୍ଟା ଏମିତି ହିଁ ଥିଲା। ତ ୟେଲୋ କଲର୍ ଗୋଟେ ଦୁପଟ୍ଟା ବି କିଣିଦେଲେ ସେ ତା ସହିତ ମ୍ୟାଚ୍ କରିକି ପିନ୍ଧିପାରିବ। ତ ଏବେ ମୁଁ ଟୁଇଁକି, ତ ଏଇଟା ହେଉଛି ମୋର ଫାଷ୍ଟ ବେଡ଼ସିଟ୍। ଦେଖନ୍ତୁ, ବେଡ଼ସିଟ୍ ସେଠି ଟିକେ କଷ୍ଟଲି ଅଛି। ଏଇଟା ହେଉଛି ବେଡ଼ସିଟ୍, ଏଠି ଜିପ୍ ବି ଦେଇଛି, ମାନେ ଚେନ୍ ସିଷ୍ଟମ୍ ବି ଦେଇଛି। ଏଇଟା ହେଉଛି ତାର ପିଲୋ କଭର। ବେଡ଼ସିଟ୍ ବହୁତ ବଢ଼ିଆ, ଭଲ ଭଲ ଡିଜାଇନ୍ ଥିଲା, ଭଲ ଲାଗିଲା। ଏଇଟା ବି ତା ପିଲୋ କଭର। ଆଉ ତାର ଟୋଟାଲ ବେଡ଼ସିଟ୍ଟା ହେଉଛି ମଲ୍ଟି କଲର୍ରେ, ଏମିତି ହାତୀ ଡିଜାଇନ୍ ହେଇଛି, ଦେଖିପାରୁଥିବେ। ଆଉ ସେଥିରେ ସୂତା କାମ ଟିକେ ଟିକେ ହେଇଛି। ଏଇଟା ଏଥିରେ ହାତୀ ଆଉ ଓଟର ଦେଇଛି। ଏଥିରେ ବି ସେ ସେମ୍ ସୂତା କାମ। ଯଦି ସୂତା କାମ ହେଇନଥିବ, ତାହେଲେ ଆପଣ ଜାଣିବେ କି ନା, ଏଇଟା ଟୋଟାଲି ରାଜସ୍ଥାନୀ ୟା ଜୟପୁରୀ ବେଡ଼ସିଟ୍ ନୁହଁ। ସୂତା କାମ ହେଇଛି ବୋଲିକିନା ରାଜସ୍ଥାନୀ ଜୟପୁରୀ ବେଡ଼ସିଟ୍ କୁହାଯାଏ। ଠିକ୍ ଅଛି। ତାର 10:30 ପାଖାପାଖି ହେଇଯାଇଥିଲା ଯେଉଁଦିନ ଆମେ ଆସିଲୁ, ମାନେ ପରଦିନ। ଆମେ ତ କାଲି ଆସି ପହଞ୍ଚିଲୁ, ପରଦିନ ରାତିରେ ଯେତେ ଆସୁଥିଲୁ, ତ ସେଇଠୁ ଗୋଟେ ମଉସାଟେ, ଗୋଟେ ବୁଢ଼ା ମଉସାଟେ ଅନ୍ଧାରରେ ବସିଥିଲେ ବିଲକୁଲ। ଯେଉଁ ରାସ୍ତାରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଥାଏ, ସେଇ ଲାଇଟ୍ର ତଳେ ହିଁ ବସିଥିଲେ, ତ ଟୋଟାଲି ଦେଖାଯାଉନଥିଲେ। ତ ମୁଁ ଭାବିଲି କ'ଣଟା କିଏ ବସିଛନ୍ତି ନା କ'ଣଟା? ବସ୍ ଜଷ୍ଟ ଗଲାବେଳକୁ ସେ ତାଙ୍କ ଚେୟାର ପକେଇକି ବସିଛନ୍ତି। ପାଖାପାଖି 70-80 ବର୍ଷର ମଉସାଟେ ହେବେ। ତ ସିଏ ଦେଖିଲା ବେଳକୁ ମୁଁ କହିଲି, ମଉସା କ'ଣ ବିକୁଛନ୍ତି? ଦେଖିଲା ବେଳକୁ ସେ କହିଲେ ହାତୀ। ଏଇଟା ହେଉଛି ପୁରା ମାଟିରେ ବନେଇଛନ୍ତି ତାକୁ, ହେଉଛି ବାନିଶ କଲର୍, ମାନେ ଗୋଲ୍ଡେନ୍ ବାନିଶ କଲର୍ରେ ତାକୁ କଲର୍ କରିଛନ୍ତି। ଏଇଟା ବଡ଼ ବଡ଼ ହାତୀ ଦୁଇଟା, ଇଏ ଗୋଟେ ହାତୀ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆପଣଙ୍କୁ ଏବେ ସବୁ ଦେଖେଇ ଦେଉଛି, ତାପରେ ଲାଷ୍ଟକୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ତ ଇଏ ହେଉଛି ବଡ଼ ଦୁଇଟା ହାତୀ, ମାନେ ଗୋଟେ ଶୁଣ୍ଢ ଉପରକୁ ଟେକା ହେଇଛନ୍ତି ଆଉ ଗୋଟେ ଶୁଣ୍ଢ ତଳକୁ କରିଛନ୍ତି। ଆଉ ଏଇଠି ରହିଲେ ଛୁଆ ଛୁଆ ହାତୀ। ଜୁଏଲାରୀ ଉପରେ ତ ମୁଁ ଯେଉଁଠିକି ଯାଏ ସେଠିକାର ଜୁଏଲାରୀ କିଣେ, ମାନେ ଯେଉଁଟା ଦରକାର, ଯେଉଁଟା କିଛି ୟୁନିକ୍ ଥିବ। ତ ଜୟପୁରରେ ବେଶୀ ତାଙ୍କ ଟ୍ରାଡ଼ିସନାଲ୍ ଉପରେ ଏଇ ଚୁଡ଼ିଟା ବେଶୀ ପିନ୍ଧନ୍ତି। ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ କଲର୍ ଉପରେ ଆପଣଙ୍କ ଯେମିତି ଆମର ରୂପାରେ ଯେମିତି ଡିଜାଇନ୍ ହେଇଥାଏ, ଏବେ ଦେଖାଯାଇଥିବ। ହଁ, ଏଇଟା ହେଉଛି ମଲ୍ଟି କଲର୍। ୟାର ପୁରା ପ୍ଲେନ୍ ହ୍ୱାଇଟ୍ କଲର୍ ବି ଥିଲା, ବଟ୍ ମୁଁ ମଲ୍ଟି କଲର୍ ଆଣିଛି। ବହୁତ ସୁନ୍ଦର ଦେଖାଯାଉଛି ଚୁଡ଼ିଟା। ଆକ୍ଚୁଆଲି ୟାକୁ ପ୍ଲାଜୋ ହେଲା, ଟ୍ରାଡିସନାଲ୍ ୱେରେ ପିନ୍ଧିପାରିବେ, ଲେହେଙ୍ଗାରେ ଗୋଟେ ସାଇଡ଼୍ରେ ପିନ୍ଧିବେ। ଏଇଟାର ମାତ୍ର ଦାମ ହେଉଛି 100 ଟଙ୍କା। 100 ଟଙ୍କା ନେଲା। ମାନେ ଆପଣ ବିଲିଭ୍ କରିପାରିବେନି ଏତେ କମ୍ ଟଙ୍କାରେ ମୁଁ ଏଇଟା ଆଣିଛି, ଆପଣଙ୍କୁ ଦେଖେଇବି ଏବେ। ତ ଆମେ ଯେଉଁ ଯାଇଥିଲୁ ଯୋଧପୁର ନା, ଲାଷ୍ଟ ଦିନ ଯାଇଥିଲୁ ଯୋଧପୁର। ସେକେଣ୍ଡ ଡେରେ ଆମେ ଯାଇଥିଲୁ, ମାନେ ଜୟପୁରରେ ଆମେ ରହିଲୁ 3 ଦିନ, ଯୋଧପୁରରେ 2 ଦିନ, ଜୈସଲମୀରରେ 2ରୁ 3 ଦିନ, ତ ଏମିତି। ତ ଏଇଟା ମୁଁ ଯେଉଁ ଆଣିଛି ଚୁଡ଼ି ଦେଖେଇବି ଏବେ, ଏଇଟା ହେଉଛି ଯୋଧପୁରରୁ ଆଣିଛି। ମୁଁ ତ ସେଠି ବିଲିଭ୍ କରିପାରିଲିନି ଆକ୍ଚୁଆଲି, ମାନେ ଏଇଟା କେତେ କମ୍ ଟଙ୍କାରେ ଆଣିଛି ବୋଲିକିନା, କେତେ ସୁନ୍ଦର ଜିନିଷ ଆଣିଛି। ମୋତେ ଲାଗୁଥିଲା ସେଠି ସବୁ ଜିନିଷ ଆଣି ପକାନ୍ତି, ସବୁ ଜିନିଷ ଆଣି ପକାନ୍ତି, ସବୁ ଚୁଡ଼ି ଆଣିଛନ୍ତି। ଚୁଡ଼ିର ୱିକନେସ୍ ମୋର ବହୁତ। ତ ମୁଁ ମାତ୍ର 2 ପେୟାର ଧରିକି ଆସିଲି, କାହିଁକିନା ସେଠି ତୁମେ ଯେତେ ବସିବ ସେତେ ତୁମକୁ ଲୋଭ ଲାଗିବ। ତ ସେଇଥିପାଇଁ ମୁଁ ଏତେ ଆଉ ଆଣିଲିନି। ମୋତେ ଲାଗିଲା କି ଖାସ୍ ସବୁ ଚୁଡ଼ି ଆଣିଦିଅନ୍ତି। ତ ଏଇଟା ହେଉଛି ପୁରା ଗୁଜୁରାଟୀ। ଆପଣ ଚୁଡ଼ି ଦେଖନ୍ତୁ, ମାଇଣ୍ଡ ବ୍ଲୋଇଂ, the best ଚୁଡ଼ି ଫର୍ ଏଭର। ଏଇ ଚୁଡ଼ି ଗୋଟେ ପିସ୍ ଥିଲା, ବିଲିଭ୍ କରିବେନି, ଗୋଟେ ପିସ୍ ଥିଲା। ମୁଁ 10ଟା ଠେଲା ବୁଲିଦେଲି, ଗୋଟେ ପିସ୍ ଥିଲା। ଫାଷ୍ଟ ୟାକୁ ମୁଁ ଧରିଲି ନା ନାହିଁ, ମୋ ପାଖରେ ଯେତେ ଜଣ ବି ଥିଲେ ଥିଲେ, नहीं ये वाला पीस मुझे चाहिए, ये वाला पीस मुझे चाहिए, भैया ये वाला पीस है क्या? ପୁଣି ସେମାନେ ପୁଣି ଖୋଜିଲେ, ପୁଣି ପଚାରିଲେ କି ଦିଦି आपको ये लेना है क्या? ମୁଁ ଗୋଟେ ପିସ୍ ଥିଲା। ଆପଣ ଚୁଡ଼ି ଦେଖନ୍ତୁ। ଆଉ ୟାର କେମିତି ପିନ୍ଧନ୍ତି କହିବି, ମାନେ ଫାଷ୍ଟ ମୁଁ ୟାର ବତେଇ ଦେଉଛି, ଦେଖନ୍ତୁ। ଇଏ ହେଉଛି ପୁରା ବଡ଼ ସାଇଜ୍। ୟାକୁ ଆପଣ ଲାଷ୍ଟକୁ ପିନ୍ଧା, ମାନେ ସେଠି ଏଇ ଟାଇପ୍ର ଚୁଡ଼ି ହିଁ ପିନ୍ଧନ୍ତି। ସେମାନେ କ'ଣ କରନ୍ତି, ୟାକୁ ଲାଷ୍ଟରେ ପିନ୍ଧିଲେ, ତାଠୁ ଟିକେ ଛୋଟ ତାପରେ ରହିଲା, ତାପରେ ହ୍ୱାଇଟ୍ କଲର୍ ଗୋଟେ, ତାପରେ ଆଗଠାରୁ ଟିକେ ରୁହ, ହଁ, ଯେଉଁଟା ପିନ୍ଧିଲି ତାଠାରୁ ଟିକେ ଛୋଟ ଏଠି ରହିଲା, ପୁଣି ତା ସାମ୍ନାରେ ଆଉ ଟିକେ ଛୋଟ, ପୁଣି ସବୁଠୁ ଯେଉଁଟା ଛୋଟ ସେଇଟା ଆଗରେ ରହିଲା। ତ ତାଙ୍କ ଚୁଡ଼ି ପିନ୍ଧିବା ଷ୍ଟାଇଲ୍ ହେଉଛି ଏମିତି, ଆପଣ ମାର୍କ କରନ୍ତୁ। ଲାଷ୍ଟକୁ ପୁରା ବଡ଼ ରହିଲା, ତାପରେ ଟିକେ ଛୋଟ, ଟିକେ ଛୋଟ, ଟିକେ ଛୋଟ। ତ ଓଭରାଲି ଚୁଡ଼ିଟା ହାତଟା ଏମିତି ଦେଖାଗଲା। ୱାଓ, ମାନେ ମୁଁ ପାଗଳା ହେଇଗଲି ଚୁଡ଼ିକୁ ଦେଖିକିନା, ମୁଁ ଜାଣିନଥିଲି। ତ ଛୋଟ, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ। ତ ଇଏ ରହିଲା ମୋର ଚୁଡ଼ି। ବହୁତ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର। ଓନ୍ଲି 100 ଟଙ୍କା, 100 ଟଙ୍କାରେ, ଯୋଉଟାକି ଏଇଟା କଲର୍ ଦେଖନ୍ତୁ, ଗ୍ରେ କଲର୍। ଏଇଟା ବି ସେଇଭଳିଆ। ଏଇଟା ହେଉଛି ଛୋଟ ଛୋଟ ପିସ୍ ଥିଲା, ଏଇଟା ହେଉଛି ଆପଣଙ୍କର ବଡ଼ ବଡ଼ ଚୁଡ଼ି। ମୁଁ ଖୋଲିକି ଦେଖେଇ ଦେଉଛି, ସରି। ହଁ, ତ ଏଇଟା ହେଉଛି ଗୋଟେ ହାତକୁ, ଏଇଟା ହେଉଛି ବଡ଼, ତାପରେ ହେଉଛି ଏଇଟା, ତାପରେ ଏଇଟା ହେଉଛି ଗୋଟେ ମୋଟାଟେ ପୁରା, ତା ସାଇଡ଼କୁ ଏଇଟା। ତ ଏଇ ଚୁଡ଼ିଟା ଆପଣ ଦେଖିପାରୁଛନ୍ତି ଏମିତି। ତ ଏଇଟା ହେଉଛି ଗ୍ରେ କଲର୍ର, ଷ୍ଟୋନ୍ ୱାର୍କର ବି ଥିଲା, ବଟ୍ ମୁଁ ଷ୍ଟୋନ୍ ଆଣିଲିନି, କାହିଁକିନା ଷ୍ଟୋନ୍ ଝଡ଼ି ପଡ଼ିବ। ତ ଏଇଟା ହେଉଛି ପୁରା ୟୁନିକ୍ କଲର୍, ଯାହାକୁ କୁହନ୍ତି ଗ୍ରେ କଲର୍। ମୋତେ ବହୁତ ସୁନ୍ଦର ଲାଗିଲା, ଲାଗୁଥିଲା କି ଯାଆନ୍ତି ଆଉ ସାରା ଚୁଡ଼ି ଆଣିଦିଅନ୍ତି, ମାନେ ଏତେ ବଢ଼ିଆ ବଢ଼ିଆ ଚୁଡ଼ି ସେଇଠି ଥିଲା। ଓନ୍ଲି 100 ଟଙ୍କା। ଦେଖନ୍ତୁ, ମାତ୍ର 30 ଟଙ୍କାରେ ମୁଁ ଇୟରିଙ୍ଗସ୍ ଧରିକି ଆସିଛି ଏଇଟା। ଆଉ ସେକେଣ୍ଡ ଦିନ ଏଇଟାକୁ ପଚାରିଲେ ଆଉ ତ ଦେଖନ୍ତୁ, ଏଇଟା ବି ବହୁତ ୟୁନିକ୍, ଏଇଟା ପାଇ ଯାଉଛନ୍ତି ସମସ୍ତେ। ତ ଏଇ ଟାଇପ୍ର ରୁହନ୍ତୁ, ବଟ୍ ଏଇଟା ମୋ ପାଖରେ ନଥିଲା। ମୁଁ ଯେତିକି ଜାଗାରେ ବୁଝିଥିଲି ଏଗୁଡ଼ାକ ବି, ମାନେ ହାଇଦ୍ରାବାଦରେ ମୁଁ ଯେଉଁଟା ବୁଝିଥିଲି ମିନିମମ୍ 70-80 ଟଙ୍କା କୁହନ୍ତି। ତ ଏଇଟା ବି ମୁଁ 30 ଟଙ୍କାରୁ ପାଇଗଲି ସେଇ ଗୋଟେ ଦୋକାନରୁ ହିଁ। ତ ଏଇଟା ହେଉଛି ପୁରା ଦେଖାଯାଉଛି ନା, ଦେଖନ୍ତୁ, ଆଗରେ ଗୋଟେ ଇଏ, ପଛରେ ବଲ୍। ଏଇଟା ଆଉ ତିନିଟା ଯାକ ମୁଁ ମୋ ହଜବେଣ୍ଡଙ୍କ ଚଏସ୍ରେ ଆଣିଛି, ତାଙ୍କର ହିଁ ଚଏସ୍ ଥିଲା। ଦେଖନ୍ତୁ, ଏଇଟା ପୁରା ଟ୍ରାଡିସନାଲ। ସିଏ କ'ଣ କରନ୍ତି ନା, ଏଇସବୁ ଦେଖନ୍ତୁ, ଏଇଟା ହେଉଛି ଇମଲିର ଖଟା, ଚୂର୍ଣ୍ଣ, ଏଇଟା ହେଉଛି ବରକୋଳି ଆଚାର। ଏଇଟା ବି ଗୋଟେ କ'ଣ ଗୋଲମରିଚ ଆଉ କାଲା ଜିରା କ'ଣ ଏମିତି ସବୁ ତାଙ୍କର ସବୁ। ଏଇଟା ହେଉଛି ଅନାରକା ଦାନା, ଇମଲି କା ଦାନା। ସିଏ ବସିକି ତାଙ୍କର କିଣା ହେଉଛି ଏଇଗୁଡ଼ାକ ଚଟପଟା ଜିନିଷ ଗୁଡ଼ାକ ତାଙ୍କୁ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ପ୍ୟାକେଟକୁ 5 ଟଙ୍କା ଲେଖା, 10 ଟଙ୍କା ଲେଖା ନେଉଥିଲା। ତ ଏଥିରୁ ଗୋଟେ ଖାଇଥିଲି, ଏଇଟା ମୋ ପାଖରେ ନଥିଲା ସତରେ। ଏଇ ଦେଖନ୍ତୁ, ଏଇଟା ମୋ ପାଖରେ ନଥିଲା। ତ ଯେତେବେଳେ ଅନଲାଇନ୍ରୁ ବି ଆମେ ସମସ୍ତେ ଡେଲିଭରି କରୁନା, ଆମେ ଭାବୁ କି ଲେଖା ହୁଏ କି ଡେଲିଭରି ରେଟ୍ ମାନେ ଏଇଠୁ ଏତିକି ଆସୁଛି, ଜୟପୁରରୁ ଆଉଛି। ଯେତେବେଳେ ଆମେ ନିଜେ ଜୟପୁର ପହଞ୍ଚିଗଲୁ, ଯାହା ଘରେ ଯାହା ଦୋକାନ, ଅଟୋରେ ବି ଲଗେଇ ଦେଇଛନ୍ତି ଏଇଗୁଡ଼ାକ ଖାଲି ଝାନ୍ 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 ଝାନ୍। ତ ମୁଁ କହିଲି ଏଇଟା ବେବି ଆମ ପାଖରେ ନାହିଁ। ତ ବେବି ନିଜେ କହିଲେ ଆମ ପାଖରେ ନାହିଁ, ସମସ୍ତେ ଲଗାଉଛନ୍ତି। କାହିଁକିନା ମୁଁ ଯେତେବେଳେ ତାଙ୍କୁ କହିକି ବେବିଟା ଅର୍ଡ଼ର କରିବି, ସେ କହନ୍ତି ନାଇଁ ନାଇଁ ନାଇଁ, କାହିଁକି ଅର୍ଡ଼ର କରିବା। ବଟ୍ ଯେତେବେଳେ ସେଇଠି ସମସ୍ତଙ୍କ ଘରେ, ଦୋକାନରେ, ଅଟୋରେ ଦେଖିଦେଲେ, ତାପରେ ବେବି କହିଲେ ନାଇଁ, ଏଇଟା ଆମ ପାଖରେ ନାହିଁ, ଆମେ ବି ନେବା। ମୁଁ କହିଲି ଆରେ ୱା, ଯେତେବେଳେ ମୁଁ କହୁଛି ତାଙ୍କୁ ମିଛ ଲାଗୁଛି, ବଟ୍ ଏଇଠି ଦେଖିଦେଲା ପରେ ତମେ ନେଇଯାଉଛ। ତ ଏଇ ଜିନିଷଟା ଏଇଟା ମୁଁ ବହୁତ ଠିକ୍ ଠାକ୍ ରେଟ୍ରେ ପାଇଗଲି। ମୁଁ ସେଇଟା ପରେ କହିବି, ବଟ୍ ଆଗ ମୁଁ ଦେଖିଦେଉଛି। ମୁଁ ଏମିତିରେ ଦୁଇଟା ହିଁ ଆଣିଛି, କମ୍ ହିଁ ଆଣିଛି, କାହିଁକିନା ଠିକ୍ ଠାକ୍ ରେଟ୍ରେ ପାଇଗଲି ବୋଲିକିନା ବେଶୀ ଆଣିବି ନୁହଁ, କମ୍ ହିଁ ଆଣିଛି, ଟିକେ ଅଲଗା ଅଲଗା କଲର୍। ଆଉ ଗୋଟେ ହେଉଛି ଏଇଟା ହେଲା, ଆଉ ଏଇ ଦୁଇଟା ବାସ୍, ଆଉ ବେଶୀ କିଛି ଆଣିନି, କାହିଁ ଫାଡ଼ା କଥା କହିବି ଆପଣଙ୍କୁ। ସେଇ ଦୁଇଟା ଆଉ ଏଇ ଦୁଇଟା। ତ ଯେଉଁଟା ମୁଁ ଠିକ୍ ଠିକ୍ ରେଟ୍ରେ ପାଇଯାଉଥିଲି, ସେଇଟା ଆମେ ଆଣୁଥିଲୁ। ଏଥର ମୁଁ ଟୋଟାଲି ଲୋଭରେ ଆଣିନି କି ନାଇଁ ମୁଁ ଆସିଛି ମାନେ ଗୋଟେ ମୋର ମାର୍କେଟିଂ କରିବାର ଅଛି, ଆସିଛି ମାନେ ମୁଁ ସବୁ ଜିନିଷ ନେବାର ଅଛି। ମୁଁ ଟୋଟାଲି ସେମିତି କରିନି, କାହିଁକିନା ମୁଁ ଏଇଠୁ ଭାବିକି ଯାଇଥିଲି କି ନା ଅଧିକା ଲୋଭରୁ ମୁଁ ଯାଇକି ସବୁ ଜିନିଷ ଆଣିବିନି। ମୋତେ ବି ଟିକେ ଟିକେ ଏପଟ ସେପଟ ଭାବିବା ଦରକାର କି ଯେଉଁଟା ଅର୍ଜେଣ୍ଟ ଦରକାର, ଯେଉଁଟାକି ନିଜ ଘର ପାଇଁ ଦରକାର, ସେଇଟା ଆଣିବା କଥା। ମୁଁ ଅଲରେଡ଼ି ମୁଁ ବହୁତ ସପିଂ କରେ, ତ ସେଇଥିପାଇଁ ମୁଁ ଏଥର ଟିକେ ମୋ ହିସାବରେ ଆଣିନି। ମୋ ହିସାବରେ ଆଣିଛି ମାନେ ଆମ ଦୁଇ ଜଣଙ୍କ ହିସାବରେ ଆଣିଛି, ଦୁଇ ଜଣଙ୍କୁ ଯେଉଁଟା ଆମ ଘର ପାଇଁ ବି ଆଣିଛୁ। ମାନେ ସବୁ ଜିନିଷ ତ ଆପଣ ହୋମ୍ ଡେକୋରେଟ୍ରେ ହିଁ ଦେଖିଲେ। ଏଇ ସବୁ ଜିନିଷ ବି ମୁଁ କ'ଣ କରିବି, ହୋମ୍ ଡେକୋରେଟ୍ରେ ଏମିତି ସବୁ ସଜେଇଦେବି, କଣ୍ଟାକୁ ହୋଲ୍ କରିକିନା ଏମିତି ହିଁ ସଜେଇବି। ତ ଲାଷ୍ଟ ହେଉଛି ମୋର ଚପଲ। ଏଟା ବି ମୋତେ ବହୁତ କମ୍ ପଇସାରେ ମିଳିଲା, କାହିଁକିନା ଆମେ ବହୁତ ଦୋକାନ ବୁଲୁଛୁ, ତିନି ଚାରିଟା ଦୋକାନ ବୁଲିଲା ପରେ ଯାଇକି ମୋତେ ଠିକ୍ଠାକ୍ ରେଟ୍ରେ ମିଳୁଥିଲା, ଯାଇକି ମୁଁ ଆଣୁଥିଲି। ତ ଏଇଟା ମୁଁ ପିନ୍ଧିକି ଦେଖେଇ ଦେଉଛି ଆପଣଙ୍କୁ, ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇଦେବି। ଏଇଟା ମୋତେ ମିଳିଲା 150 ଓନ୍ଲି, 150 ଓନ୍ଲି।
ସୋ ଫ୍ରେଣ୍ଡ, ଏଇଟା ହେଉଛି ଚପଲ। ଆପଣ ଆକୁ ଅଫିସ୍ ବି ୱେର୍ କରିପାରିବେ, ବହୁତ ଷ୍ଟାଇଲ୍ ଲୁକ୍ ଏଇଟା।
ଫ୍ରେଣ୍ଡ, ଏଇଟା ଥିଲା ମୋର ଜୟପୁରର ସପିଂ ବ୍ଲଗ୍। ଆପଣମାନେ ଭାବୁଥିବେ କି ମୁଁ କୁର୍ତ୍ତି ଫୁର୍ତ୍ତି ଏଇଟା ସତରେ ଆଣିଛି ନା ଆଣିନି। ଆକ୍ଚୁଆଲି ମୁଁ କୁର୍ତ୍ତି ଫୁର୍ତ୍ତି କିଛି ବି ଆଣିନି। ଯଦି ଆଣିଥାନ୍ତି, ମୁଁ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିଥାନ୍ତି। ବଟ୍ ଯେହେତୁ ଆମେ ଦୁଇ ଜଣ କହିଲି କି ଆମେ ଦୁଇ ଜଣ ଭାବିଥିଲୁ କି ନାଇଁ, ଆମେ ଯାହା ବି ଜିନିଷ ଆଣିବୁ ଯେମିତି ଗୋଟେ ଘରର କାମରେ ଆସିବ, ନହେଲେ କିଛି ଗୋଟେ ସପିଂ ର ବ୍ଲଗ୍ ରହିବ, ଯେଉଁଟାକି ରାଜସ୍ଥାନ ଟିପିକାଲ ଜିନିଷ ଗୁଡ଼ାକ ମୁଁ ଆପଣଙ୍କ ସହିତ ସେଇଟା ଦେଖେଇ ପାରିବି। କ'ଣ କ'ଣ ଜିନିଷ ଟିପିକାଲ ଯେଉଁଟାକି ଓନ୍ଲି ଆଉ କେଉଁଠି ବି ମିଳିବନି, ସେଇଟା ରାଜସ୍ଥାନର ହିଁ ଜିନିଷ ହେଇଥିବ। ତ ଯେତିକି ବି ଦେଖିପାରିଲେ ସବୁ ଯାକ ରାଜସ୍ଥାନର ହିଁ ଜିନିଷ ଗୁଡ଼ାକ। I Hope ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣଙ୍କର ଫ୍ରେଣ୍ଡ ସର୍କିଲ୍ ମାନଙ୍କୁ ବହୁତ ସାରା ସେୟାର କରନ୍ତୁ। ତ ଏଇସବୁ ଜିନିଷ ମୁଁ କେଉଁଠି କ'ଣ ହ୍ୟାଙ୍ଗିଂ କରିବି, ମନେକର ଏଇ ଚାରିଟା ଜିନିଷ, କମ୍ ଜିନିଷ ହିଁ ତ ଆଣିଛି, ଯେତିକି ବି ଜିନିଷ ଆଣିଛି କେଉଁଠି କ'ଣ ସବୁ ଲଗେଇବି, ଆପଣମାନଙ୍କୁ ଆଉ ଆଗକୁ ଆଗକୁ ବ୍ଲଗ୍ରେ ଦେଖିବାକୁ ମିଳିବ। ସୋ ରହୁଛି, ଜୟ ଜଗନ୍ନାଥ, ନମସ୍ତେ। ପୁଣି କିଛି ନୂଆ ବ୍ଲଗ୍ ନେଇକି ଆସିବି। So tata, bye bye, good night, love you all, Jay Jagannath.